ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ସମସ୍ତଙ୍କ ଜୀବନରେ ତ ଲାଗି ରହିଥାଏ। ମୋ ଜୀବନରେ ବି ଦୁଃଖ ସୁଖ ଲାଗି ରହିଛି। ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୋର ତ ଏବେ ଗାଧୁଆ ପାଧୁଆ ସରିଗଲା, ପୂଜା ବି ଅଲରେଡ଼ି ସରିସାରିଲାନି, ପୂଜା କରିସାରିଲି ନା। ଝିଅ ଯାଇଛି ଟ୍ୟୁସନ୍। ମୁଁ ଏବେ ଯାଏ କାଲିର ଜଳଖିଆ, ଆଜି କିଛି ଜଳଖିଆ ହେବନି, କାଲି ବାସି ତରକାରୀ ମାନେ ରାତିରେ ଥିଲା, ତାକୁ ଗରମ କରି ଖାଲି ରୁଟି ଟିକେ କରିଦେବି, ସେ ତାକୁ ଖାଇବେ, ତାକୁ ଲଗେଇନି ଖାଇଦେବେ। ଆଉ ମୁଁ ଏବେ ଯାଇନି ବାସନ ଫାସନ ବାହାରେ ଅଛି, ତାକୁ ରଖାରଖି କରିବି, ରୁଟି ବନେଇବି। ଆଉ ଆଜି ଆମର କାଲି ପଣସ ଗୋଟେ ତୋଳା ହେଇଥିଲା, ସେଟା ଆପଣମାନଙ୍କ ଘରେ ବହୁତ କମ୍ ଲୋକଙ୍କ ଘରେ ସେମିତିଆ ପଣସ ଥିବ। ଆମ ଘରେ କାଲି ପାଚିଥିଲା ଦୁଇଟା ହେଲେ ଦୁଇଟା ପଣସ ହେଇଥିଲା। ଆଉ କାଲି ଗୋଟେ ପାଚି ତାକୁ ତୋଳା ହେଇଛି। ତାକୁ କେମିତି କଟା ହେବ, ମାନେ ଆମ୍ବଟାକୁ ଯାହା ଖାଇବ, କାକୁଡ଼ି ଖାଇବ ଯାହା, ସେ ପଣସଟାକୁ ଖାଇବ ସେୟା ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ଲାଗିନି ରୁହନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବେ। ଆଜି ସୋମବାର, ଆମର ଆଜି ପଖାଳ ଭାତ ହେବ। ପଖାଳ ଥିଲା, ଆଉ ଏବେ କାଙ୍କଡ଼ କାଟିଦେଇନି ଆସିଥିଲି, ଭେଣ୍ଡି କାଟିଦେଇନି ଆସିଛି, ଭାତ ବି ଓହ୍ଲେଇ ଦେଇଛି। ନାନୀ ବସଉଥିବେ, ଆଳୁ ସିଝା ହେଇଥିଲା, ଛୋଟ ଛୁଆମାନେ ଆଳୁ ଭର୍ତ୍ତା ଲଗେଇନି ସେମାନେ ଖାଇବେ। ଆଉ ଆମେ କାଙ୍କଡ଼ ଭଜା, ଭେଣ୍ଡି ଭଜା ଲଗେଇନି ପଖାଳ ଭାତ ଆଜି ଖାଇବୁ। ଆଉ କାଲି ଯେଉଁ ବର୍ଷା, ବାବାରେ ଏତେ ଯେ ବର୍ଷା, ବର୍ଷା ବର୍ଷା ଭଳିଆ ହେଉଛି, ଏମିତି ବର୍ଷା ହେଲା ଯେ ପୁରା ଘର ଦ୍ୱାର ପୁରା ଓଦା, ମାନେ ଯେଉଁବେଳେ ଗଳୁନଥିଲା ବି ସେ ତାକୁ ବି ଗଳିଗଲା। ଆଉ ମୁଁ ମୋର ଟିକେ ଏବେ ସିଲେଇ ଥିଲା, ପଳେଇ ଆଇଲି ସିଲେଇ କରିବାକୁ। ଦେଖିବା ଏଇ ନାଇଟ୍ଟା କେତେ ଲମ୍ବା ତାଙ୍କ ଦରକାର, ସେଇ ଅନୁସାରେ ମୁଁ ତଳାରୁ ମୋଡ଼ିନି ସିଲେଇ କରିଦେଇଛି। ଦେଖିବା ଆଉ କେତେ ତାଙ୍କର ପିନ୍ଧିବେ ସେ, ସେଇ ଅନୁସାରେ ଦେଖେଇବା। ଆଉ ଆମ ତ ଖରାବେଳ ପାଇଁ ରୋଷେଇ ଚାଲିଛି। ଏବେ ମୁଁ କାଟିଦେଲି, ଏଇଟା ସାରିଲା ପରେ ସିଲେ ମୁଁ ଯିବି ଦେଖିବା ଆଉ ରୋଷେଇ କ'ଣ କରିବେ ନାନୀ, କେତେ କ'ଣ କରିଦେବେ, ମୁଁ ତାପରେ ଗଲେ ମିଶିକି କରିବୁ। ଆଉ ଆପଣମାନଙ୍କୁ ଦେଖେଇବି ମୁଁ କହୁଥିଲି। ଏବେ ଏଇଟା ଏଇ କାମ ସରିଲା ପରେ ତାପରେ ହେଠୁ ପଣସ କଟାକଟି ଚାଲିବ ଆମର, କାଟିନି ହେଠୁ ଦିଆଯିବ। ଆଉ ସମସ୍ତଙ୍କୁ ଚାଲିବ ଦେଖିବା। ଯେଉଁ ଆଜି ମେଘୁଆ ପାଗ କରିଛି, ଲୁଗାପଟା ଶୁଖୁନି, ଛାତ ଉପରେ ଲୁଗାପଟା ଶୁଖେଇ ଦେଇନି ପଳେଇ ଆଇଛୁ। ଆଉ କ'ଣ କରିବୁ, ମେଘୁଆ କରିଦେଇ ସକାଳୁ କେତେ ବଡ଼ ଖରା କାଟିଲା, ଏବେ ଦେଖିଲାକୁ ପୁରା ନା ଅନ୍ଧାର କରିଦେନି ରଖିଛି ପାଗ। ଗଛ ପଛଟି ଗଛ ଗୁଡ଼ାକ, ଆମ୍ବ ଗଛ, ପଣସ ଗଛ, ଜାମ୍ବୁକୋଳି ଗଛ, ଆଉ ବଡ଼ ଚାଖୁଣ୍ଡା ଗଛଟେ ବି ଅଛି। ଏହା ପୁରା ଅନ୍ଧାର ଦେଖାଯାଉଛି ପଛଆଟି, ଆମର ଏଇ ବାରି ପଛଆଟି। ଚାଲନ୍ତୁ ଦେଖିବା ପଣସ କେମିତି କଟା ହୁଏ, ଆପଣମାନଙ୍କୁ ମୁଁ ଦେଖେଇବି। କି ଜାଣିନଥିବେ ତ ଏମିତି ପଣସ କାହା ବହୁତ ଲୋକଙ୍କ ପାଖରେ ଏଇ ପଣସ ନଥିବ, ଏଇ କାଁ କୁଚିତ କାହା ପାଖରେ ଘର ଏମିତି ଥିବ। ଆପଣମାନଙ୍କୁ କହୁଥିଲି ଏଇଟା ଖଜରା ପଣସ କଟା ହେବ, ଆଉ ତେଲ ନେଇ ଆସିଥିଲି, ଆଉ ତାପରେ ଏଇଟା ପନିଖି ବି ନେଇ ଆସିଛି। ଏଇଟା ଆମର ପଣସ ଅଛି, ତାକୁ ଏବେ କାଟିବି। ଦେଖ, ଏଇଟା ପାଚି ଯାଇଛି, ମାନେ ଆର ପଣସ ହେଲେ ପୁରା ନଦବଦିଆନି ପାଚି ଯାଇଥାନ୍ତା। ଏଇଟା ଟାଣ ଅଛି କିନ୍ତୁ ତାକୁ କଟା ହେବ, ଯଦି ଅଧିକ ପାଚିଯିବ ଏଇଟା ଖରାପ ହେଇଯିବ ଏଇ ପଣସଟା, ସେଥିପାଇଁ ଏଇଟା କଟା ହେଇନି, ପଣସ କଟା ହେବ। ଆଉ ଦେଖ କେମିତି କାଟୁଛି, କଟା ହେବ ଏଇଟା। ଦେଖ କେତେ ଟାଇଟ୍ ଏଇଟା କାଟିବା ପାଇଁ, କିନ୍ତୁ ପାଚି ଯାଇଛି ଭିତରେ, ବହୁତ ଟେଷ୍ଟ ଖଜରା ପଣସ ମାନେ। ଦେଖ, ଦେଖନ୍ତୁ, କାଟିଦେଲି, ଦୁଇ ଫାଳ କରିଦେଲି। କଟା ହେଇଗଲା। ଦେଖ ଖଜରା ପଣସଟା, ଏଟା ହେଲା ଖଜରା ପଣସ, ସବୁ ପାଚି ଯାଇଛି ଭିତରେ, କୁସା କୁସାନି ସବୁ କଢ଼ା ହେବ, ସବୁ କଟା ହେବ, ପଡ଼ିଶା ଘରକୁ ଦିଆହେବ ସବୁ। ଏଇଟା ଗୋଟେ ଫାଳ ଦୁଇ ଖଣ୍ଡ ହେଇଗଲା, ଆକୁ ଆଉ ଗୋଟେ ପିସ୍ କରାହେବ। ଏଇ ସାଇଜର କରିବି, ଗୋଲ ଗୋଲ। ଚାଲିଛି ଚାଲିଛି। ଏଇଟା ଏମିତି କଟା ହେବ, ଯିଏ ଜାଣିନାହାନ୍ତି ସାଙ୍ଗମାନେ, ଖଜରା ପଣସ ଏମିତି ଯାହା ଘରେ ବହୁତ, ମାନେ ବହୁତ କମ୍ ଲୋକଙ୍କ ପାଖରେ ଖଜରା ପଣସ ନା, ଆମ ଗଛରେ କିନ୍ତୁ ଆମ ସବୁ ବର୍ଷ ଖାଉଛୁ। ଆଉ ହଁ, ଦେଖନ୍ତୁ ସାଙ୍ଗମାନେ, କଟା ହେଇଗଲା ଖଜରା ପଣସ।
ତାକୁ ମଝିରୁ କଟା ହେଇନି, ତାର ଏଇ ଭିତରଟା କଢ଼ା ହେବ, ତାପରେ ହେଠୁ କୁଷା କୁଷା ଭକା ହେବ। କାକୁଡ଼ି ଖାଇଲା ଭଳିଆ ଲାଗିବ। ମିଠା, ବହୁତ ମିଠା ଏଇଟା, ବହୁତ ଟେଷ୍ଟ। ଏଇଟା ଦିଆହେବ ଜଣଙ୍କ ଘରକୁ। ସବୁ କଟା ହେଉଛି ପିସ୍ ପିସ୍ ନା, ଦିଆହେବ। ଏଇଟା ଜଣଙ୍କ ଘରକୁ ଦିଆହେବ। ରହିଲା, ଏଇଟା ଗଡ଼ିଲା। ଆଉ ସବୁ କଟା ହେଇନି, ଦିଆହେବ ଏଗୁଡ଼ାକ। ଯିଏ ଖାଇନାହାନ୍ତି ଖଜରା ପଣସ, ଆସ ଖାଇବ। କାଟିବାକୁ ବହୁତ କଷ୍ଟ, ଏତେ ଟାଇଟ୍ ଲାଗୁଛି। ତେଲ ନ ଦେଇନି ବି କାଟିଲେ ବି ଏଇଟା ହାତରେ ଲାଗିଯାଉଛି। ଠିଆ।
ମାମୁଁ ଘର କ'ଣ ନେବେ ଫାଳେ?
ଏଇଟା ଆଉ ଖଣ୍ଡ କରିଦେବି। ଏଇଟା କିଛି ନଥିବ ବି ଆକୁ। ଏଇଟା ଯାକୁ ଦେଇଦେବ, ଗୋଟେ ଦେଇଦେବ। ହଁ, ସେ ତାର ଏମିତି ଖାଇଦେବ। ଏଇଟା ସବୁ ପଡ଼ିଶା ଘରକୁ ଆମକୁ ଦିଆହେବ। ଏଇଟା ଏ ବର୍ଷ ଖାଲି ଦୁଇଟା ବୋଲେ ଦୁଇଟା ଖଜରା ପଣସ ହେଇଥିଲା। ଏଇଟା ଗୋଟେ ବାହୁଡ଼ା ଦିନ ପାଚିଥିଲା, ଗଛରୁ କଢ଼ା ହେଇଯାଇଥିଲା, ତାକୁ କଟା ହେଇନଥିଲା। ଆଜି କଟା ହେଉଛି। ଆଜି କାଟିନି ସବୁ ଦିଆ ବଣ୍ଟା ହେବ। ସବୁ ପାଚିଗଲାନି। ଏଇଟା ଆର ପଣସରେ ପୁରା ନଦ ନଦିଆନି ପାଚିନି, ତାକୁ ହାତରେ ଫଡ଼ା ହେଇଯାଏ। ଏଇଟା ହେଲା ଏମିତି ଫଡ଼ା ହେବନି, ସବୁ ଏମିତି ରହିବ। ଏଇଟା ହେଲା ଆଉ ଗୋଟେ ପଣସ। କେତେ ଓଜନ! ଗୋଟେ ପଣସ ନେଇନି ତୁମେ ଯାଇପାର, ଏତେ ଓଜନ। ଏଇଟା ପୁରା ପୁରା ନିଦାଳିଆ ପଣସଟା, ବହୁତ ନିଦାଳିଆ ପଣସ। ଆଉ ପଣସଟା ଭଲ ଲାଗୁଛି ଖାଇବାକୁ, ଭାରି ଟେଷ୍ଟ, ସବୁ କିଛି ଟେଷ୍ଟ। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ। ଖଜରା ପଣସ ଯିଏ ଖାଇ ଜାଣିନାହାନ୍ତି କି ଜାଣିପାରୁନାହାନ୍ତି, ଦେଖନ୍ତୁ, ଏମିତି ଖଜରା ପଣସ ହିଁ ଖାଆନ୍ତି। ଆଉ ଆମେ ଯାହା ଯାହାକୁ ଦେଇଥିବୁ ସେ ଜାଣିପାରନ୍ତିନି। ଯେଉଁ ଆର ପଣସ ଭଳିଆ ପୁରା ନଦ ନଦିଆ ପାଚିଗଲେ ସେ ଖରାପ ହେଇଯିବ, କିନ୍ତୁ ଏମିତି ହିଁ ଛଡ଼େଇ ଛଡ଼େଇ ଖାଇବେ। ଏତେ ମିଠା, ପରଫେକ୍ଟ, ବହୁତ ମିଠା।